ଦିନେ ସିଧୁ ନାମରେ ଜଣେ କାଠୁରିଆ ଜଙ୍ଗଲରେ କାଠ ହାଣୁଥିଲା ଘରକୁ ନେବା ପାଇଁ। ସେ ଦେଖିଲା ତା' ପଛରେ ଗୋଟିଏ ହାତୀ ଛୁଆ ଆସି ଠିଆ ହୋଇଛି ଆଉ ଜୋରରେ ଚିତ୍କାର କରୁଥାଏ। କାଠୁରିଆ କହିଲା, "ଆରେ, ଇଏ ତ ଗୋଟିଏ ହାତୀ ଛୁଆ। କିନ୍ତୁ ଇଏ ଏଠାକୁ କିପରି ଆସିଲା ଆଉ ଇଏ ଏମିତି ଚିଲ୍ଲାଉଛି କାହିଁକି? ହାତୀ ଛୁଆଟି କାନ୍ଦୁଛି, ଲାଗୁଛି ତା' ମା'ଠାରୁ ସେ ଅଲଗା ହୋଇଯାଇଛି, ସେଥିପାଇଁ ଇଏ କାନ୍ଦୁଛି। ସିଧୁ ହାତୀ ଛୁଆ ପାଖକୁ ଗଲା ଆଉ ତାକୁ ଆଉଁସିଲା। ଆଉ ହଠାତ୍ ସେ ଦେଖିଲା ହାତୀ ଛୁଆର ଗୋଡ଼ରେ କ୍ଷତ ହୋଇଛି, ତା' ଗୋଡ଼ରୁ ରକ୍ତ ବାହାରୁଥାଏ। ସିଧୁ କହିଲା, "ଆରେ, ତୁମ ଗୋଡ଼ରୁ ତ ବହୁତ ରକ୍ତ ବାହାରୁଛି। ତୁମେ ସେଥିପାଇଁ ବୋଧେ ମୋତେ ଏହା ଜଣାଇବାକୁ ଆସିଛ। ଏବେ ଚିନ୍ତା କର ନାହିଁ, ମୁଁ ବର୍ତ୍ତମାନ ଏହାକୁ ଠିକ୍ କରିଦେଉଛି। ସିଧୁ ହାତୀର ଛୁଆକୁ ବସିବାକୁ କହିଲା ଆଉ ଜଙ୍ଗଲରୁ କିଛି ଔଷଧୀୟ ପତ୍ର ଆଣି ହାତରେ ଦଳିଦେଇ ହାତୀ ଛୁଆର ଗୋଡ଼ରେ ଲଗାଇଦେଲା। କିଛି ସମୟ ପରେ ହାତୀର ଛୁଆ ବିଲକୁଲ ଠିକ୍ ହୋଇଗଲା ଆଉ ଖୁସିରେ ଏଣେତେଣେ ଡେଇଁବାକୁ ଲାଗିଲା ଆଉ ତା'ର ଶୁଣ୍ଢରେ ସିଧୁକୁ ସ୍ନେହରେ ଆଉଁସିଲା। ସେହି ସମୟରେ ମା ହାତୀ ସେଠାରେ ଆସି ପହଞ୍ଚିଲା। ନିଜ ଛୁଆକୁ ମଣିଷ ପାଖରେ ଦେଖି ସେ ସିଧୁ ଉପରକୁ ଆକ୍ରମଣ କରିବାକୁ ଆଗକୁ ବଢ଼ିଲା। ସିଧୁ ଡରିଗଲା ଆଉ କହିଲା, "ମୁଁ ତୁମର ଛୁଆର କିଛି କ୍ଷତି କରିନାହିଁ। ମୁଁ ତ ତାକୁ ଠିକ୍ କରିଛି। ତା' ଗୋଡ଼ରେ ଗୋଟିଏ ବଡ଼ ଖଣ୍ଡିଆ ହୋଇଥିଲା। ବର୍ତ୍ତମାନ ସେ ଠିକ୍ ଅଛି।" ତା'ପରେ ହାତୀ ଛୁଆ ତା' ମା ପାଖକୁ ଯାଇ ତା'ର ଗୋଡ଼ ଦେଖାଇଲା। ମା ହାତୀ ଜାଣିଗଲା ଆଉ ସିଧୁକୁ ତା'ର ଶୁଣ୍ଢ ହଲାଇ ଧନ୍ୟବାଦ ଦେଲା ଆଉ ତା' ଛୁଆକୁ ନେଇ ସେଠାରୁ ଚାଲିଗଲା। ତା'ପରେ ସିଧୁ ତା'ର କାଠ ପୁଳାକୁ ଧରି ଘରକୁ ଚାଲିଲା। ସେ ଅଧା ବାଟରେ ହୋଇଛି କି ନାହିଁ, ଗୋଟିଏ ବାଘ ସିଧୁକୁ ଦେଖିଲା ଆଉ ସିଧୁ ବାଘକୁ ଦେଖି ଡରିଗଲା। ଡରରେ ଥରିବାକୁ ଲାଗିଲା ଆଉ ମନେ ମନେ କହିଲା, "ଏବେ ମୁଁ କ'ଣ କରିବି? କେମିତି ମୋର ଜୀବନ ବଞ୍ଚାଇବି? ଏହି ବାଘ ତ ମୋତେ ଖାଇଯିବ। ମୁଁ ତ ମୋର କୁରାଢ଼ୀ ଗଛ ହାଣୁ ହାଣୁ ସେଠାରେ ରଖିଦେଇ ଆସିଛି, ନହେଲେ ସେଥିରେ ମୁଁ ନିଜକୁ ରକ୍ଷା କରିପାରିଥାନ୍ତି। ହେ ଭଗବାନ, ମୋତେ ରକ୍ଷା କର, ନହେଲେ ଏ ବାଘ ମୋତେ ଖାଇଯିବ।" ବାଘ ଧୀରେ ଧୀରେ ଗର୍ଜନ କରି ସିଧୁ ନିକଟକୁ ଆସିବାକୁ ଲାଗିଲା। ହଠାତ୍ ମା ହାତୀ ସେଠାରେ ଆସି ପହଞ୍ଚିଗଲା ଆଉ ବାଘକୁ ତା' ଶୁଣ୍ଢରେ ଟେକି ଫିଙ୍ଗିଦେଲା। ବାଘ ସେଠାରୁ ଦୌଡ଼ି ପଳାଇଲା ଆଉ ସିଧୁ ଟିକିଏ ଆଶ୍ୱସ୍ତ ହେଲା। ହାତୀ ପାଖକୁ ଆସି ହାତୀକୁ ଧନ୍ୟବାଦ ଦେଇ କହିଲା, "ତୁମ ପାଇଁ ମୋ ଜୀବନ ଆଜି ବଞ୍ଚିଗଲା।" ହାତୀ ସିଧୁକୁ ତା' ପିଠିରେ ବସାଇଲା ଆଉ ତା' ଛୁଆ ସିଧୁକୁ ନେଇ ତାଙ୍କ ଘର ପାଖରେ ଛାଡ଼ି ଦେଇ ଆସିଲେ। ଆଉ ସେଇଦିନଠାରୁ ସିଧୁ ଆଉ ମା ହାତୀ ଆଉ ତା'ର ଛୁଆ ସାଙ୍ଗ ହୋଇ ରହିଲେ। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।